ବଡ଼ବାବୁ ହୋଇଛନ୍ତି। ତାଙ୍କର କାରନାମା ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ବର୍ଷ ବର୍ଷ ଧରି ଚାକିରି କରି ଲୋକଙ୍କ ଟଙ୍କାରେ ହେଉଛନ୍ତି ମାଲାମାଲ। ପକେଟରେ ହାତ ମାରିଲା ମାତ୍ରେ ବାହାରୁଛି ଟଙ୍କା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ତୁଳା ଭିତରେ ଲୁଚାଇଥିଲେ ଟଙ୍କା, ସେ ପୁଣି ପକେଟ ଭିତରେ। ସକାଳୁ ସକାଳୁ ଶ୍ମଶାନ ଗୃହ କାର୍ଯ୍ୟର ବିଲ୍ ନିମନ୍ତେ ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ। ଆଉ ହଠାତ୍ ପଶି ଆସିଲେ ଭିଜିଲାନ୍ସ ଟିମ୍। ଅଫିସ ଭିତରେ ଭିଜିଲାନ୍ସ ଟିମ୍କୁ ଦେଖି ଛାନିଆ ହୋଇଗଲେ କନିଷ୍ଠ ଯନ୍ତ୍ରୀ। ତରବର ଭାବେ ବାମ ପକେଟରେ ତୁଳା ଭିତରେ ଲାଞ୍ଚ ଟଙ୍କାକୁ ପୁରାଇ ଦେଲେ। ହେଲେ ବାବୁଙ୍କ ଖେଳ ଶେଷ ହୋଇଗଲା। ବାମ ପକେଟରେ ତୁଳା ଓ ଟଙ୍କା ପୁରାଇ ବାବୁ ଫସିଗଲେ। ବାବୁଙ୍କ ପକେଟ ଫୁଲିଯିବାରୁ ଭିଜିଲାନ୍ସ ଟିମ୍ ତନ ତନ କରି ଯାଞ୍ଚ କଲା। ଆଉ ଏହାପରେ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କ ବାମ ପକେଟ ଯାଞ୍ଚ କଲା ବେଳେ ପକେଟରୁ ବାହାରିଲା 25,000 ଟଙ୍କା, ଯାହା ଏବେ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ସେ ଟଙ୍କାକୁ ଗଣୁଛନ୍ତି ଅଫିସରମାନେ। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ ଜାମୁଗାଁ ପଞ୍ଚାୟତ ଜଳେଶ୍ୱରପଡ଼ା ଅଞ୍ଚଳରେ ଏକ ଶ୍ମଶାନ ଗୃହ କାର୍ଯ୍ୟର ବିଲ୍ କରିବା ନିମନ୍ତେ ପ୍ରତାପ ଚନ୍ଦ୍ର କାଣ୍ଡିଙ୍କ ଠାରୁ ନିଜ ସହଯୋଗୀ ବାପିନ ଦାସଙ୍କ ସାହାଯ୍ୟରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସହଯୋଗୀ ବାପିନ ଓ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ମାଡ଼ି ବସିଛି ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀଙ୍କ କ୍ୱାର୍ଟର ଅଫିସ ରୁମ୍କୁ ତନ ତନ କରି ଭିଜିଲାନ୍ସ ଟିମ୍ ଯାଞ୍ଚ କରିଛନ୍ତି। ଆଉ ଏହାପରେ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଯାଞ୍ଚ କରିଛନ୍ତି। ଆଉ କନିଷ୍ଠ ଯନ୍ତ୍ରୀଙ୍କ ବାମ ପକେଟରୁ ବାହାରୁଛି ଟଙ୍କା। ଏହି ଚଢ଼ାଉରେ କଟକ ଭିଜିଲାନ୍ସ ଏସ୍ପି ଟିମ୍ ଓ ଜଗତସିଂହପୁର ଡିଏସ୍ପି ସାମିଲ ରହିଥିବା ସୂଚନା ମିଳିଛି। ଉଭୟଙ୍କୁ ଜଗତସିଂହପୁର ଭିଜିଲାନ୍ସ ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ପ୍ରଦେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।